ବର୍ତ୍ତମାନ ଫୁଟି ଆସିଲାଣି ତରକାରୀ ଭଲସେ। ଆଉ 10 ମିନିଟ୍ ପରେ ଟିକେ ଆଳୁ ସିଝି ଆସିଲା ବେଳକୁ ତା ଦେହରେ ଭେଣ୍ଡି ପକାଇଦେବା। ବର୍ତ୍ତମାନ ଆଳୁ ସିଝି ଆସିଲାଣି, ତା ଦେହରେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ହେଉଛି ସ୍ପେଶାଲ ଭେଣ୍ଡି କୁରମା। ମାମା, ଆଜି ଆମର କ'ଣ ହେଉଛି? ଭେଣ୍ଡି କୁରମା। କ'ଣ ତମେ ଖାଇବ ଭେଣ୍ଡି କୁରମା? ହଉ, ଏଇଠି ବସ। ବାଡ଼ି ଧରନ୍ତିନି, ଛୋଟ ଛୁଆ, ଆଖିରେ ବାଜିଯିବ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି ଭେଣ୍ଡି କୁରମା କେମିତି କଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଆଳୁକୁ ଫାଷ୍ଟ ଭାଜିକି ଗୋଟେ ଜାଗାରେ ରଖିଦେଇଛି। ତାପରେ ଭେଣ୍ଡିକୁ ଟିକେ ଭାଜିଦେବା। ଭାଜିକି ଭେଣ୍ଡି ଟିକେ ଟିକେ କଲର୍ ତା'ର ଚେଞ୍ଜ ହେଇଗଲେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ଭେଣ୍ଡିର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି, ତାକୁ କାଢ଼ିକି ରଖିଦେଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ତେଲରେ ପକାଇକି ଭଲ ଭାବରେ କଷି ନେଉଛି। ଏବେ ଆମେ ପରିମାଣ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ତାପରେ ତା ଦେହରେ କିଛି ଟମାଟୋ ପକାଇଦେବା ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ତରକାରୀର କଲର୍ଟା ଭଲ ଆସିବ, ଦେଖିବାକୁ ସୁନ୍ଦର ଲାଗିବ। ତାପରେ ଚିକେନ୍ ମସଲା, ମଟନ୍ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଅଳ୍ପ ଗୋଲମରିଚ ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ମସଲାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲା ବେଳକୁ ତା ଦେହରେ ଭାଜିକି ରଖିଥିବା ଆଳୁକୁ ପକାଇକି ଭଲସେ କଷିବା 5ରୁ 10 ମିନିଟ୍ ଖଣ୍ଡେ। ତାପରେ ତା ଦେହରେ କିଛି ପାଣି ଆଡ଼୍ କରିଦେବା। ଭେଣ୍ଡିକୁ ସବୁଠୁ ଶେଷରେ ତରକାରୀ ହେଇ ଆସିଲା ବେଳକୁ ପକାଇବା, ନହେଲେ ଭେଣ୍ଡିଟା ବହୁତ ସିଝିଯିବ ଆଉ ଫିଟିକି ଲାଳୁଆ ହେଇଯିବ। ତ ସେଥିପାଇଁ ଭେଣ୍ଡିକୁ ପଛରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି ତରକାରୀ ଭଲସେ। ଆଉ 10 ମିନିଟ୍ ପରେ ଟିକେ ଆଳୁ ସିଝି ଆସିଲା ବେଳକୁ ତା ଦେହରେ ଭେଣ୍ଡି ପକାଇଦେବା। ବର୍ତ୍ତମାନ ଆଳୁ ସିଝି ଆସିଲାଣି, ତା ଦେହରେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାକୁ ଏବେ ଗୋଟେ ଜାଗାକୁ କାଢ଼ିକି ରଖିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଭେଣ୍ଡି କୁରମା ଆମର। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେଇଛି। ତାପରେ ଟିକେ ହାଲକା ଗରମ ମସଲା ପକାଇଦେବା, ଆଉ ଟିକେ ଧନିଆ ପତ୍ର ଯଦି ଥିବ ପକାଇବେ, ନଥିଲେ ବି ଚଳିବ।
ତାପରେ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ତରକାରୀର କଲର୍ ତ ବହୁତ ସୁନ୍ଦର ଲାଗୁଛି, ବଟ୍ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି।